ଦିଲ୍ଲୀ ଦରବାରରେ ଏଣିକି ଆଉ ଦାବି ନୁହେଁ, ଶାଣିତ ହେବ ରାଜ୍ୟର ଅଧିକାର ଲଢ଼େଇ ଓ 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ସମ୍ବଳିତ ଦାବି ପୂରଣ ନ ହେବା ଯାଏ ବିଜୁ ଜନତା ଦଳ ସଂଗ୍ରାମ ଜାରି ରଖିବ। ସାଧାରଣ ଲୋକଙ୍କ ସହ ଜଡ଼ିତ ପ୍ରତ୍ୟେକ ସମସ୍ୟା ଦୂର କରିବା ଲାଗି ବିଜେଡି ସାଂସଦମାନେ ସଂସଦରେ କରିବେ ଲଢ଼େଇ। ଏହା ସହିତ ରାଜ୍ୟ ସରକାରଙ୍କ ବିରୋଧରେ ବିରୋଧୀ ଦଳର ନେତାମାନେ ଚଳାଇଥିବା ମିଥ୍ୟା ଅପପ୍ରଚାର ମୁହଁତୋଡ଼ା ଜବାବ ଦିଆଯିବ। ବାସ୍ତବିକତା ଓ ସତ୍ୟତାକୁ ଲୋକଲୋଚନକୁ ଆଣିବାକୁ ଦଳୀୟ ସାଂସଦମାନେ ପ୍ରୟାସ କରିବେ। ସଂସଦର ଆଗାମୀ ବଜେଟ୍ ଅଧିବେଶନରେ ଅବ୍ୟବହିତ ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳୀୟ ସାଂସଦମାନଙ୍କୁ ଅନୁରୂପ ଆହ୍ୱାନ ଦେଇଛନ୍ତି। ପୂର୍ବରୁ ବିଜେଡି ସାଂସଦମାନେ ବିଭିନ୍ନ ପ୍ରସଙ୍ଗରେ ସଂସଦର ସ୍ୱର ଉତ୍ତୋଳନ କରିଛନ୍ତି। ତେବେ ଅନେକ ପ୍ରସଙ୍ଗରେ କେନ୍ଦ୍ର ସରକାର ଅସମ୍ଭବ ନୀରବତା ଅବଲମ୍ବନ କରି ଚାଲିଛନ୍ତି। ମାତ୍ର କେନ୍ଦ୍ର ସରକାରଙ୍କର ନୀରବତାକୁ ସହ୍ୟ କରିବାର ମାନସିକତା ଆଉ ନାହିଁ। ଆମକୁ ଆମ ଅଧିକାର ହାସଲ କରିବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ନିଜ ସାଂସଦମାନଙ୍କୁ ଆହ୍ୱାନ ଦେଇଛନ୍ତି। ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ବିଜେଡିର ସମସ୍ତ ଲୋକସଭା, ରାଜ୍ୟସଭା ସାଂସଦମାନଙ୍କ ସହ ଆଗାମୀ ଅଧିବେଶନରେ ଦଳର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଛନ୍ତି। ବିଭିନ୍ନ ପ୍ରସଙ୍ଗ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସାଂସଦମାନଙ୍କ ସହ ମତାମତ ନେବେ ସହ ରାଜ୍ୟ ସ୍ୱାର୍ଥ ଓ ରାଜ୍ୟବାସୀଙ୍କ ହିତ ସମ୍ବଳିତ ପ୍ରସଙ୍ଗ ସମୂହ ଦିଲ୍ଲୀ ଦରବାରରେ ଉଠାଇବା ନିମନ୍ତେ ପରାମର୍ଶ ଦେଇଛନ୍ତି। Bureau report, Metro TV Odisha.